ମୟୂରୀ ଭଉଣୀର ଜୀବନଟା ଆଜି ନର୍କ ପାଲଟି ଯିବାକୁ ବସିଛି। ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ହିସାବ ବରାବର କରିବେ। ମୋ ଭଉଣୀ ପାଇଁ ମୋ ଆଖିରୁ ବହୁଥିବା ଲୁହର ହିସାବ ମୁଁ ତମଠୁ କଡ଼ା ଗଣ୍ଡା କରି ଅସୁଲ କରିବି। ତମେ କାନ୍ଦିବ, ତମେ କାନ୍ଦିଲେ ତମ ଭାଇ ବି କାନ୍ଦିବ। ମୋ ଭଉଣୀ ପାଇଁ ମୋ ଆଖିରୁ ବହୁଥିବା ଲୁହ ତମ ଭାଇ ଆଖିରୁ ଲହୁ ହେଇ ବହିବ।
ମତେ ଛାଡ଼ିଦିଅ।
ତମକୁ ଏଠିକି ଆଣିଛି ଯେତେବେଳେ ଛାଡ଼ିବି ତ ନିଶ୍ଚୟ। ହେଲେ ଛାଡ଼ିବା ପୂର୍ବରୁ ହିସାବଟାକୁ ପୁଣି ଫାଇନାଲ କରିବାକୁ ପଡ଼ିବ ନା।
ଛାଡ଼ିଦିଅ କହୁଛି, ଛାଡ଼ିଦିଅ।
ଚୁପଚାପ ଛିଡ଼ା ହୁଅ। ମୁଁ ଯାହା କରୁଛି ମୋ ସାଙ୍ଗରେ କୋଅପରେଟ୍ କର, ନହେଲେ ଆହୁରି ବେଶୀ କଷ୍ଟ ପାଇବ।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛିଡ଼ା ହୁଅ କହିଲି।
ତମେ ଏ କଣ କଲ? ଏ କଣ କଲ ତମେ?
ସେଦିନ ମୋ ଭଉଣୀ ତମ ଭାଇକୁ ବି ଏ ସାମାନ୍ୟ ପ୍ରଶ୍ନ ଆଉ ପଚାରି ପାରିନଥିଲା। ମୋ ଭଉଣୀ କିଛି କହିବା ଆଗରୁ ତମ ଭାଇ ଠିକ କେମିତି ତା କପାଳରେ ସିନ୍ଦୁର ଭରି ଦେଇଥିଲା। ଆଉ ଆଜି ଠିକ ସେଇ ଷ୍ଟାଇଲରେ ତମ ଭାଇଠୁ ମୁଁ ପ୍ରତିଶୋଧ ନଉଛି।
ତାମାନେ ତମେ ଆଜି
ମା କନକ ଦୁର୍ଗାଙ୍କୁ ସାକ୍ଷୀ ରଖି ତମ ମଥାରେ ମୁଁ ଆଜି ସିନ୍ଦୁର ଭରି ଦେଇଛି। ପରମ୍ପରା ଅନୁଯାୟୀ ତମେ ଏବେ ମୋ ସ୍ତ୍ରୀ। ୟାପରେ ଏବେ ମୁଁ ଯାହା ବି କରିବି ସେଇଟା ନୀତି ନିୟମ ବିରୁଦ୍ଧରେ ଆଦୌ ଯିବନି।
କଣ କରିବ ତମେ? ତମେ ଏଇନେ ମୋ ସହିତ କଣ କରିବ? ହଁ, ମୁଁ
ତାପରେ ଏବେ ମୁଁ ଯାହା ବି କରିବି ସେଇଟାକୁ ଆମ ମା ଇଷ୍ଟଦେବୀ କନକ ଦୁର୍ଗା ଅନ୍ତତଃ ଆଉ ଦୁଷ୍କର୍ମ ବୋଲି ବିଚାର କରିବେନି।
ତମେ ସେମିତି କିଛି କରନି। ମୁଁ ତୁମକୁ ହାତ ଯୋଡ଼ି ନେହୁରା ଅଛି, ମତେ ଛାଡ଼ିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଟିକେ ଦୟା କର, ଦୟା କର ମତେ, ଦୟା କର।
ବଳ ପ୍ରୟୋଗ କରି ମୁଁ ଏବେ ତମ ସହ ସମ୍ଭୋଗ କରିବି। ବଳ ପ୍ରୟୋଗ କରି ତମକୁ ସମ୍ଭୋଗ କରିବି ତ ତମେ ସାରା ଜୀବନ କାନ୍ଦିବ। ତମେ ସାରା ଜୀବନ କାନ୍ଦିଲେ ତମ ଭାଇ ବି ମୋ ପରି ସାରା ଜୀବନ କାନ୍ଦିବ।
ଉଠି ଆସିଲ କାହିଁକି? ତମେ ପରା ମୋ ସହିତ ବଳ ପ୍ରୟୋଗ କରି ସମ୍ଭୋଗ କରିବାକୁ ଚାହୁଁଥିଲ, ଉଠି ଆସିଲ କାହିଁକି?
ଚାଲିଯାଅ, ତମେ ତମ ଘରକୁ ଚାଲିଯାଅ।
ମୁଁ ଯାହା କହୁଛି ମୋ କଥାର ଉତ୍ତର ଦିଅ। ଉଠି ଆସିଲ କାହିଁକି?
ମୁଁ ଗୋଟାଏ ମଣିଷ ମେମ୍ ସାହେବ, ପିଶାଚ ନୁହଁ। ଏ ଛାତି ଭିତରେ ଗୋଟେ ମଣିଷର ହୃଦୟ ଅଛି, ଗୋଟେ ମଣିଷର ହୃଦୟ, ଯୋଉ ହୃଦୟଟା ମତେ ବାରମ୍ବାର ଚେତେଇ ଦେଇ କହୁଛି, ଆରେ ଏ ରଘୁ, ନନ୍ଦିନୀ ତୋ ପାଇଁ ସେମିତି, ଏ ଅଂଶୁମିତା ରାଜ ପାଇଁ ଠିକ ସେମିତି। ଆରେ ତୋ ଭଉଣୀର ଜୀବନଟା ତ ନର୍କ ପାଲଟି ଯାଇଛି, ତୁ ଆଉ କାହିଁ କାହା ଭଉଣୀର ଜୀବନଟାକୁ ନର୍କ କରିଦେବାକୁ ବସୁଛୁ? କାହିଁକି ରଘୁ, କାହିଁକି? ଶୁଣ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଆଖି ସାମ୍ନାରୁ ଚାଲିଯାଅ, ତମେ ତମ ଘରକୁ ଚାଲିଯାଅ।
ଶୁଣିଥିଲି ମାଣିକଗଡ଼ ରାଜ ପରିବାରର ପୁରୁଷମାନଙ୍କ ପୁରୁଷ ପଣିଆ ବିଷୟରେ ମୁଁ ବହୁତ ଶୁଣିଥିଲି, ହେଲେ ଆଜି ତାର ପ୍ରମାଣ ପାଇଗଲି। ଗୋଟେ ନାରୀ ହିସାବରେ ମୁଁ ଗର୍ବ କରୁଛି, ଗର୍ବ କରୁଛି ଏଇଥିପାଇଁ ଯେ ମୋ ଜୀବନ କାଳ ଭିତରେ ମୁଁ ଜଣେ ପୁରୁଷକୁ ସାମ୍ନା କରିଛି। ଜଣେ ପୁରୁଷକୁ, ଏ ପୁରୁଷ ଶୂନ୍ୟ ସମାଜରେ ପ୍ରକୃତ ପୁରୁଷ ପଣିଆରେ ଭର୍ତ୍ତି ଜଣେ ପୁରୁଷ। ତମେ ଯୋଉ ପରିସ୍ଥିତିରେ ମୋ ମୁଣ୍ଡରେ ସିନ୍ଦୁର ବୋଳିଦେଲ, ସେ ପରିସ୍ଥିତି କିଛି ଅଲଗା ଥିଲା, କିନ୍ତୁ ମତେ ତମ ସ୍ତ୍ରୀର ମାନ୍ୟତା ଦବ କି ନାହିଁ ସେ କଥା ମୁଁ ଜାଣିନି। ହେଲେ ମୁଁ ମା କନକ ଦୁର୍ଗାଙ୍କୁ ସାକ୍ଷୀ ରଖି କହୁଛି, ମୋ ଜୀବନ କାଳ ଭିତରେ ଆଉ କୋଉ ପୁରୁଷ ନାଁରେ ମଥାରେ ସିନ୍ଦୁର ପିନ୍ଧିବିନି, କେବେ ସିନ୍ଦୁର ପିନ୍ଧିବିନି।